ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ନୟାପଲ୍ଲୀ ଥାନା ପରିସରରେ ଯୁବତୀଙ୍କୁ ମାଡ଼ମରା ଘଟଣାରେ ଆଉ ଏକ ସତ୍ୟ ସାମ୍ନାକୁ ଆସିଛି। ଏମବିସି ଟିଭି ହାତରେ ଲାଗିଛି ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକଙ୍କ ଅନୁତାପର ଏକ୍ସକ୍ଲୁସିଭ ଭିଡିଓ। ଯୁବତୀଙ୍କ ବାପାଙ୍କ ସାମ୍ନାରେ ସେ ଏହାକୁ ସ୍ୱୀକାର ମଧ୍ୟ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଶେଷରେ ମାନିଲେ ଥାନା ବାବୁ। ଖାକି ବର୍ଦ୍ଦିର ଗରମରେ ହୋଇଯାଇଛି ଭୁଲ। ଭୁବନେଶ୍ୱର ନୟାପଲ୍ଲୀ ଥାନା ପରିସରରେ ଯୁବତୀଙ୍କ ମାଡ଼ମରା ଘଟଣାରେ ଆଉ ଏକ ସତ୍ୟ ଲାଗିଛି ଏମବିସି ଟିଭି ହାତରେ, ଯେଉଁଥିରେ ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ ମାଡ଼ ମାରିବା ଘଟଣାକୁ କେବଳ ସ୍ୱୀକାର କରିନାହାନ୍ତି, ବରଂ ଏଥିପାଇଁ ବି ଅନୁତାପ କରିଛନ୍ତି। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଡିଓ। ଥାନାର ଚାମ୍ବର ଭିତରେ ଅଛନ୍ତି ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ। ତାଙ୍କ ନିକଟରେ ଅଛନ୍ତି ଯୁବତୀଙ୍କ ବାପା ଜମ୍ବେଶ୍ୱର ମଲ୍ଲିକ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ଭଉଣୀଙ୍କୁ ମାଡ଼ ମରାଯାଇଥିବାରୁ ଥାନା ବାବୁ ଏଥିରେ ମର୍ମାହତ ବୋଲି ଭିଡିଓରେ କହୁଛନ୍ତି।
ଏଇଟା ମତେ ଭାରି ବାଧିଲା।
ସାର୍ ଶୁଣନ୍ତୁ, ମୁଁ ସାର୍ ଶୁଣନ୍ତୁ, ମୁଁ ତ ଘଟଣା
ନହେଲେ ସିଏ କି କେସ୍ ଦବ? ସିଏ 20 50ଟା କେସ୍ ଦଉ, ତମେ 50ଟା କେସ୍ ଦେଲେ ମୋର ଯାଏ ଆସେ ନାହିଁ। ମୁଁ କେସ୍ କରିକି ଫିଙ୍ଗିଦେବି, ତମକୁ ଧର ଏଫଆଇଆର କପି, ତାକୁ ଧର ଏଫଆଇଆର କପି, ଫିଙ୍ଗିଦେଇ ବସିବି। ମତେ ବି କାଲିଠୁ ବିଶ୍ୱାସ କରୁନାହୁଁ, ଆଗରୁ ବି ବିଶ୍ୱାସ କରୁନଥିବେ।
ନା, ମୁଁ ତ ଘଟଣା ଭଲ ବି ସାର୍ ହେଇଛି, ମୁଁ ତ ଘଟଣା ଜାଗାରେ କହିଲା।
ମତେ ବି କାଲି ରାତିଠୁ ମତେ ଭଲ ଲାଗୁନି ଯେ ମୁଁ ଦିଟା ଝିଅକୁ ମୁଁ କାହିଁକି ପଠେଇଲି। ମୁଁ ବି ବର୍ତ୍ତମାନ ବସିକି ଭାବୁଛି କାଲିଠୁ, ଆଉ ମତେ କାଲିଠୁ ବି କାଲି ଭଲ ଲାଗୁନି। ମୁଁ ଖାଲି ସମସ୍ତଙ୍କୁ କହୁଛି, ମୁଁ ଝିଅକୁ ପଠେଇଦେଲି, ମତେ ଭଲ ଲାଗୁନି ଏଇଟା କିଛି। କରିଦେଲେ ସିନା କରିଦେଲୁ ଗୋଟେ ରାଗରେ ଆମର ଷ୍ଟାଫ ମାନଙ୍କୁ ବାଡ଼େଇଲେ ବୋଲିକିରି।
ଶୁଣିଲେ ତ, କଥାକୁ ନିଜେ ହିଁ ସ୍ୱୀକାର କରିଛନ୍ତି ଥାନା ବାବୁ। ସେହିପରି ଏହି ଭିଡିଓର ଆଉ ଗୋଟିଏ ପାର୍ଟରେ ଥାନା ଅଧିକାରୀ ଉକ୍ତ ଯୁବତୀଙ୍କ ନାମରେ ପାଲଟା ଅଭିଯୋଗ ବି କରିଛନ୍ତି। କ'ଣ କହୁଛନ୍ତି ଶୁଣନ୍ତୁ ଥାନା ବାବୁ।
ନାଇଁ ଆଜ୍ଞା, ପୋଲିସକୁ ବର୍ତ୍ତମାନ ଯୋଉ ହାତ ଉଠେଇଲି, ଶୁଣନ୍ତୁ, ସେଇଠି ଯୋଉ ଲୋକମାନେ ଯୋଉ ରହିଲେ, ମଲ୍ଲିକ ବାବୁ ଶୁଣନ୍ତୁ, ଘରେ ପଶିକି କେହି କରିନାହାନ୍ତି, ବାହାରେ ରହିକି କରିଛୁ, ଡାକିଛନ୍ତି, ବାହାରେ
ଇଏ କେହି ବାଡ଼େଇ ପାରିବେନି ଇଏ ବି ଏମାନେ ବି ଘରେ ପଶିକି ପିଲାମାନଙ୍କୁ।
ଘରେ ସାର୍ ପଶିନାହାନ୍ତି।
ରହିକି ବି ଡାକି ନାହାନ୍ତି କେହି, ବାହାରେ ରହିକି ଏମାନେ କହିଲେ ହଁ ଠିକ ଅଛି ଗାଡି ଚାଲୁ କହିବା ଫଳରେ ଭିତରେ ଥାଇକି ଆପଣଙ୍କ ଝିଅମାନେ ଇଏ କଲେ, କଲା ପରେ ସେ କବାଟ ଖୋଲିକି ସେମାନେ ହିଁ ବାହାରିଲେ, ଏମାନେ ଡାକି ନାହାନ୍ତି, ପଚାର, ଏମାନେ ବି ଯାଇଥିଲେ, ଏମାନେ ବି କହୁଛନ୍ତି। ତାପରେ ଆସି ତୁ ତା ରେରା ବେବା ଯେତେବେଳେ ଆରମ୍ଭ ହେଲା ସେଇଠୁ ତାପରେ ସେମାନେ ଆସ।
ଗେଟ୍ ଖୋଲ। ସାର୍, ବହୁତ ବହୁତ ମିସବିହେଭ୍।
ହଉ ଠିକ ଅଛି, ହଁ ହଉ ଠିକ ଅଛି, ହଉ ମୁଁ ଇଏ କରିବି।
ଶନିବାର ଦିନ ଉକ୍ତ ଯୁବତୀଙ୍କ ଭିଡିଓ ଭାଇରାଲ ହେବା ପରେ ଯୁବତୀମାନେ ସାମ୍ବାଦିକ ସମ୍ମିଳନୀ କରି ଥାନା ଅଧିକାରୀ ଓ ଦୁଇ ମହିଳା ପୋଲିସ କର୍ମଚାରୀଙ୍କ ନାମରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଏହି ଘଟଣାରେ ପୋଲିସ କମିଶନର ନୟାପଲ୍ଲୀ ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ ଓ ଦୁଇ ମହିଳା ପୋଲିସକୁ ରିଜର୍ଭକୁ ବଦଳି କରିଥିଲେ। ବର୍ତ୍ତମାନ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଉମାକାନ୍ତ ପ୍ରଧାନ ଥାନା ଅଧିକାରୀ ଭାବେ ନିଯୁକ୍ତି ପାଇଛନ୍ତି। ଏହି ମାମଲାରେ ଅତିରିକ୍ତ ପୋଲିସ କମିଶନର ତଦନ୍ତ ଆରମ୍ଭ କରିଥିବା ବେଳେ ଖୁବ୍ ଶୀଘ୍ର ଆକ୍ସନ ନେବେ ବୋଲି ଜଣାପଡ଼ିଛି।
ଖାକି ବର୍ଦ୍ଦିର ଗୁଣ୍ଡାଗିରି କେତେବେଳେ ଭିଡ଼ିଓରେ କରୁଛନ୍ତି ଅନୁତାପ୍ତ, ଆଉ କେତେବେଳେ ନିଜେ ବଞ୍ଚିବା ପାଇଁ ଦେଉଛନ୍ତି ସଫେଇ। ତେବେ ୟା ପଛରେ ରହିଛି କ'ଣ ରହସ୍ୟ, ତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ Priyaranjan Nayak report, MBC news.